ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ମାଲକାନଗିରିରେ ବିଧାୟକ ପ୍ରାର୍ଥୀ ପାଇଁ ଅଙ୍କ କଷା। ଲେବର କାର୍ଡ କରିବା ପାଇଁ ଲାଞ୍ଚ ନେଲେ ଜିଲ୍ଲା ଶ୍ରମ ଅଧିକାରୀ। କଲଭର୍ଟ ନିର୍ମାଣକୁ କେନ୍ଦ୍ର କରି ଠିକାଦାରଙ୍କ ଉପରେ ବର୍ଷିଲେ ଗ୍ରାମବାସୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାଧାରଣ ନିର୍ବାଚନ ପାଖେଇ ଆସିଲାଣି। ନିର୍ବାଚନକୁ ନେଇ ସମସ୍ତ ଦଳଗୁଡ଼ିକ ମଧ୍ୟରେ ତତ୍ପରତା ଦେଖାଗଲାଣି। ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ମାଲକାନଗିରିରେ କିଏ ହେବ ବିଧାୟକ ପ୍ରାର୍ଥୀ, ସେ ନେଇ ଅଙ୍କ କଷା ଆରମ୍ଭ ହୋଇଗଲାଣି। ବିଜେଡି ମଧ୍ୟରେ ଫାଟ ଦେଖିବାକୁ ମିଳିଲାଣି। ଦଳରେ ଏଭଳି ଫାଟ ହେବା ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଗକୁ ସାଧାରଣ ନିର୍ବାଚନ। ନିର୍ବାଚନକୁ ନେଇ ସମସ୍ତ ଦଳଗୁଡ଼ିକ ମଧ୍ୟରେ ତତ୍ପରତା ଦେଖାଦେଲାଣି। ରାଜନୈତିକ ଉଷ୍ମତା ମଧ୍ୟରେ ମାଲକାନଗିରି ଜିଲ୍ଲାରେ କିଏ ହେବ ବିଧାୟକ ପ୍ରାର୍ଥୀ, ସେ ନେଇ ଅଙ୍କକଷା ଆରମ୍ଭ ହୋଇଗଲାଣି। ଗୋଟେ ପଟେ କିଏ ହେବ ପ୍ରାର୍ଥୀ ତାକୁ ନେଇ ଦଳ ତରଫରୁ କୌଣସି ନିଷ୍ପତ୍ତି ନିଆଯାଇନଥିବା ବେଳେ, ଏତିକି ବେଳେ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ଜିଲ୍ଲା ଗସ୍ତକୁ ଜୋରଦାର ବିରୋଧ କରିଛି ଖୋଦ୍ ଦଳୀୟ କର୍ମୀ। ତେବେ ଏସବୁ ମଧ୍ୟରେ ବିଧାୟକ ମାନସ ମାଡକାମୀଙ୍କ ସମର୍ଥକ ବିଦ୍ରୋହ କରିବାକୁ ଆଗେଇ ଆସିଲେଣି। ଜିଲ୍ଲା ପୌର ପରିଷଦ ଅଧ୍ୟକ୍ଷ ଖୁଲମଖୁଲା ଭାବେ ମାନସଙ୍କୁ ସମର୍ଥନରେ ବାହାରି ଦଳ ତାଙ୍କୁ ଟିକେଟ୍ ଦେଉ ବୋଲି ଦାବି କରିଛନ୍ତି। ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ମାଲକାନଗିରି ଓ ଚିତ୍ରକୋଣ୍ଡା ପ୍ରାର୍ଥୀ ହେବା ପାଇଁ ଅନେକ ଦାବିଦାର ଥିବାବେଳେ ଦଳ ବିଧାୟକ ମାନସ ମାଡକାମୀଙ୍କୁ ଟିକେଟ୍ ନ ଦେଇ ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ିଙ୍କୁ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ଝରିଛି, ଯାହାକୁ ନେଇ ଜିଲ୍ଲାରେ ବିଜେଡି ମଧ୍ୟରେ ଫାଟ ଦେଖାଦେଇଛି। ଏହାକୁ ନେଇ ମନ୍ତ୍ରୀ କହିଛନ୍ତି, ଯାହା ନିଷ୍ପତ୍ତି ଦଳର ସୁପ୍ରିମୋ ନେବେ, ଏଥିରେ ତାଙ୍କର କିଛି କହିବାର ନାହିଁ। ସେହିପରି ମୁକୁନ୍ଦ ସୋଡ଼ି ମଧ୍ୟ କହିଛନ୍ତି, ଦଳ ଯାହା ଆଦେଶ ଦେବ ତାହା ସେ ପାଳନ କରିବେ।
କେବଳ ଏଠି ନୁହେଁ, 146ଟି ନିର୍ବାଚନ ମଣ୍ଡଳୀରେ ସାଧାରଣରେ ଚର୍ଚ୍ଚା ଚାଲିଛି, ସେମିତି ଚର୍ଚ୍ଚା ଚାଲିବ। କିନ୍ତୁ ଏ ବାବଦରେ ଯାହା ନିଷ୍ପତ୍ତି ଆମର ଜଣିଏ, ଆମେ ଦଳକୁ ସୁପ୍ରିମୋ ମାନୁ, ଆମର ଦଳର ମୁଖିଆ, ସିଏ ନିଷ୍ପତ୍ତି ନିଅନ୍ତି। ସେ ଯାହା ନିଷ୍ପତ୍ତି ନେବେ, ଆମେ ସମସ୍ତେ ସେଥିରେ ତାଙ୍କ ସହିତ।
ଟିକେଟ୍ ମିଳିବା ନ ମିଳିବା ନାହିଁ, ଆମେ ଦଳ ପ୍ରତି ଦଳରେ କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଷ୍ଟେଟ୍ ଲେଭେଲରେ, ଯେକୌଣସି ଆମର ପ୍ରାର୍ଥୀ ବି ଅଛନ୍ତି, 4-5 ଜଣ ବି ଅଛନ୍ତି, ତାଙ୍କ ସେଇ ହିସାବରେ ଆମେ ଯାହାକୁ ମିଳିଲେ ବି ଆମେ ତାଙ୍କ ପାଇଁ ଆମେ କାମ କରିବାକୁ ଇଚ୍ଛୁକ।
ଆଉ କିଛି ଦିନ ପରେ ନିର୍ବାଚନ ଥିବାବେଳେ ଏଭଳି ନିଜ ଦଳ ମଧ୍ୟରେ ଫାଟ ସୃଷ୍ଟି ହେବା ଘଟଣା ଏବଂ ନବରଙ୍ଗପୁର ସାଂସଦଙ୍କ ଇସ୍ତଫା ଦେବା ଘଟଣା ପୁରା ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁସୂଚିତ ଜାତି ସଂରକ୍ଷିତ ଥିବା ଆସନରେ ବିଜେଡି ବିଜେପି କାହାକୁ ପ୍ରାର୍ଥୀ କରିବ ତାହାକୁ ଜଗି ବସିଛନ୍ତି ଜିଲ୍ଲାବାସୀ। ଇଲେକ୍ସନ ପୂର୍ବରୁ ଟିକେଟ୍ ସିଲେକ୍ସନରୁ ଏଭଳି ଦଳରେ ଫାଟ ଆଗାମୀ ଦିନରେ କ'ଣ ସ୍ଥିତି ଉପୁଜୁଛି ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନିର୍ମାଣ ଶ୍ରମିକଙ୍କ ଲେବର କାର୍ଡ କରିବା ପାଇଁ ଜିଲ୍ଲା ଶ୍ରମ ଅଧିକାରିଣୀ ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି। ଟଙ୍କା ମାଗୁଥିବାର ଏକ ଅଡିଓ କ୍ଲିପ୍ ଏବେ ଭାଇରାଲ ହେବାରେ ଲାଗିଛି। ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ଲେବର ୟୁନିୟନର ସଦସ୍ୟ। ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ଏହାକୁ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି।
ନିର୍ମାଣ ଶ୍ରମିକ ଲେବର କାର୍ଡ କରିବା ପାଇଁ ଜିଲ୍ଲା ଶ୍ରମିକ ଅଧିକାରୀ ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି, ଯାହାକି ଟଙ୍କା ମାଗୁଥିବାର ଏକ ଅଡିଓ କ୍ଲିପ୍ ଏବେ ଭାଇରାଲ ହେବାରେ ଲାଗିଛି। ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ଲେବର ୟୁନିୟନର ସଦସ୍ୟ। ଶ୍ରମିକମାନଙ୍କ କଲ୍ୟାଣ ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରିଥାନ୍ତି। ଏଥି ନିମନ୍ତେ ଶ୍ରମିକମାନେ ପ୍ରଥମ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ନିଜ ନାମକୁ ପଞ୍ଜୀକୃତ କରି ଲେବର କାର୍ଡ କରିଥାନ୍ତି। ନୂଆ କାର୍ଡ ଏବଂ ନବୀକରଣ କରିବା ପାଇଁ ସରକାର ମୂଲ୍ୟଠାରୁ ଅଧିକ ଚଢ଼ା ମୂଲ୍ୟରେ ଶ୍ରମିକଙ୍କଠାରୁ ଶ୍ରମ କାର୍ଯ୍ୟରେ ଟଙ୍କା ନିଆଯାଉଥିବା ଅଭିଯୋଗ ଆଣିଛନ୍ତି କିଛି ଶ୍ରମିକ। ଏହି ଅଡିଓ ଭାଇରାଲ ହେବା ପରେ ଏହାର ତଦନ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ଟ୍ୱିଟର କରିବା ସହ ଏକ ଅଭିଯୋଗ ପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଭାଇରାଲ ଅଡିଓ କ୍ଲିପ୍ର ସତ୍ୟତା ଉପରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରିବାରୁ ଏ କଣ୍ଠସ୍ୱର ମୋର ନୁହେଁ, ମୋତେ ବଦନାମ କରିବାକୁ କିଛି ବ୍ୟକ୍ତି ଚକ୍ରାନ୍ତ କରିଛନ୍ତି ବୋଲି କହି କଥାକୁ ଖଣ୍ଡନ କରିଛନ୍ତି। ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ନିରୀହ ଶ୍ରମିକମାନେ ନାମ ପଞ୍ଜୀକୃତ କରିବା ପାଇଁ ଅଧିକାରୀଙ୍କ ଦ୍ୱାରା ଅନେକ ସମୟରେ ଶୋଷିତ ହେଉଥିବା ଏବଂ ଏହି ଅଡିଓ ଭାଇରାଲରୁ ଜଣାପଡୁଛି କେତେ ଦୁର୍ନୀତିଗ୍ରସ୍ତରେ ବଡ଼ ବଡ଼ ଅଧିକାରୀ ବୁଡ଼ି ରହିଛନ୍ତି, ଯାହାକୁ ନେଇ ସମସ୍ତେ ନିନ୍ଦା କରିବା ସହ ଏହାକୁ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ଉଠିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କଲଭର୍ଟ ନିର୍ମାଣକୁ କେନ୍ଦ୍ର କରି ଠିକାଦାରଙ୍କ ଉପରେ ବର୍ଷିଲେ ଗ୍ରାମବାସୀ। ଦୁଇଟି କଲଭର୍ଟ ନିର୍ମାଣ କରିବା ବଦଳରେ ଠିକାଦାର ଗୋଟିଏ ନିର୍ମାଣ କରି ଆପ୍ରୋଚ ରୋଡ ପୋତି ଖସି ପଳାଇବାକୁ ଉଦ୍ୟମ କରିଥିଲା। ମାତ୍ର ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ।
ଭଦ୍ରକ ଚାନ୍ଦବାଲି ରାସ୍ତା ପ୍ରଶସ୍ତିକରଣ ଚାଲୁଥିବା ବେଳେ କାନପୁର ଗ୍ରାମ ନିକଟସ୍ଥ ଘୋଷରାରେ କଲଭର୍ଟ ନିର୍ମାଣକୁ କେନ୍ଦ୍ର କରି ଠିକାଦାରଙ୍କ ଉପରେ ବର୍ଷିଛନ୍ତି ଗ୍ରାମବାସୀ। ଉକ୍ତ ସ୍ଥାନରେ ଦୁଇଟି କଲଭର୍ଟ ନିର୍ମାଣ କରିବା ବଦଳରେ ଠିକାଦାର ଗୋଟିଏ ନିର୍ମାଣ କରି ଆପ୍ରୋଚ୍ ରୋଡ ପୋତିବାକୁ କିଛିଦିନ ହେଲା ଉଦ୍ୟମ କରିଥିଲା। ମାତ୍ର ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ଠିକାଦାର ପୋଲିସ ଫୋର୍ସ ମୁତୟନ କରି ଉକ୍ତ ସ୍ଥାନକୁ ପୋତିବା ପାଇଁ ଠିକାଦାର ମେସିନ୍ ସହାୟତାରେ ଶୁକ୍ରବାର ସକାଳେ ଉଦ୍ୟମ କରିଥିବା ବେଳେ ଆରମ୍ଭ ହୋଇଥିଲା ଝମିଲା। ପ୍ରତିବାଦ କରିବା ସହ ମେସିନ୍ କାମ ବନ୍ଦ କରିବା ପରେ ଶହ ଶହ ଗ୍ରାମବାସୀଙ୍କ ସୁଅ ଛୁଟିଥିଲା। ପୋଲିସ ଫୋର୍ସ ଗ୍ରାମବାସୀଙ୍କୁ ବିରୋଧ କରିବାରୁ ଏହା ଉଗ୍ର ରୂପ ନେଇଥିଲା। ମାଟି ପୋତା ବନ୍ଦ କରିବା ସହ ରାସ୍ତା ଉପରେ ଜନଗହଳି ସୃଷ୍ଟି ହୋଇଯାଇଥିଲା, ଯାହା କିଛି ସମୟ ଧରି ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା। ଶେଷରେ ମାଜିଷ୍ଟ୍ରେଟ୍ ଓ ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ।
ଜନସାଧାରଣଙ୍କ କଥାକୁ ପ୍ରତ୍ୟାଖ୍ୟାନ କରି କାଲି ପୋଲିସ ନେଇ ଇଏ ଯେଉଁ ଘଟଣା କାଲି ଅପ୍ରୀତିକର ଘଟଣା ଘଟିଥାନ୍ତା, ସେଥିପାଇଁ ମୁଁ କମ୍ପାନୀର କର୍ମକର୍ତ୍ତାମାନଙ୍କୁ ନିନ୍ଦା କରୁଛି।
ଯଦି ଏଠାରେ 36 ମିଟର ପୋଲ ନ କରାଯାଏ, ତାହେଲେ ଆଗାମୀ ଦିନରେ ଦୁଇ ପଞ୍ଚାୟତ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ, ଏଥିରେ କୌଣସି ସନ୍ଦେହ ନାହିଁ।
ବାମନବିନ୍ଧା ଓ ହରସିଂହପୁର ସରପଞ୍ଚଙ୍କ ସହ ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତ ରହି ମାଟିପୋତା କାମ ବନ୍ଦ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଓ ଦାବି ଯଥାର୍ଥ ଥିବା ଅନୁଭବ କରିବା ପରେ ପ୍ରଶାସନ ପକ୍ଷରୁ ଆଉ ଏକ କଲଭର୍ଟ ନିର୍ମାଣ କରାଯିବାକୁ ଠିକାଦାରକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାଯାଇଛି। ଏହି ରାସ୍ତା ପ୍ରଶସ୍ତିକରଣ ହେବା ପରେ କିଛି ମାସ ତଳେ ଏଠାରେ ଗୋଟିଏ କଲଭର୍ଟ ସ୍ଥାପନ କରିବା ଯୋଜନା କରାଯାଇଥିଲା। ବର୍ଷା ଜଳ ସହ ବନ୍ୟା ଜଳ ନିଷ୍କାସନରେ ବାଧକ ସାଜିବ। ଆଉ ଏକ କଲଭର୍ଟ ସ୍ଥାପନ କରିବାକୁ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି କରାଯାଇଥିଲା। ଏନେଇ ଠିକାଦାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଗୋଟିଏ କଲଭର୍ଟ ନିର୍ମାଣ କରିବା ପରେ ଆପ୍ରୋଚ୍ ରୋଡ ପୋତି ଖସି ପଳାଇଯିବାକୁ ଉଦ୍ୟମ କରିଥିଲା, ଯାହାକୁ ନେଇ ଅସନ୍ତୋଷ ଉଗ୍ର ରୂପ ନେଇଥିଲା।
ଗୋଟେ ଘୁଷୁରା ଥିଲା, ଗୋଟେ ବଡ଼ କଲଭର୍ଟ ଥିଲା, ଏଠି ପାଣି ପାସ୍ କରୁଥିଲା। କିନ୍ତୁ ଆମର ଯେଉଁ ରାସ୍ତା ନିର୍ମାଣ କଲାବେଳେ କମ୍ପାନୀ ଏଠି ଗୋଟେ ଛୋଟ କଲଭର୍ଟ କରିଛି, ଯାହାଫଳରେ କି ପାଣି ଯାତାୟାତ କରିପାରିବ ନାହିଁ। ଯଦି ଆଗାମୀ ଦିନରେ ତାପରେ କ'ଣ କରାଯାଇଛି, ଆମେ ଏଥିପାଇଁ ଯେତେବେଳେ କମ୍ପାନୀ ରାସ୍ତା ତିଆରି କଲାବେଳେ ଆମେ ତାଙ୍କୁ ଅବରୋଧ କରିଥିଲୁ ଏବଂ ରିକ୍ୱେଷ୍ଟ କରିଥିଲୁ ଏଠି ଗୋଟେ ବଡ଼ କଲଭର୍ଟ କରିବା ପାଇଁ। ତାଙ୍କ ତରଫରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ଆମ ପଞ୍ଚାୟତରେ ବସି ମଧ୍ୟ ଆମକୁ ଲିଖିତ ଆକାରରେ ପ୍ରତିଶ୍ରୁତି ସେମାନେ ଦେଇଥିଲେ। କିନ୍ତୁ ଚଞ୍ଚକତା କରି ପୋଲିସ ଫୋର୍ସ ସହାୟତାରେ ଜୋର ଜବରଦସ୍ତ ଆସି କାଲି ରାସ୍ତା ନିର୍ମାଣ କରିବା ପାଇଁ ଆଗେଇ ଆସିଥିଲେ। କିନ୍ତୁ ଆମେ ଏଠି ଶତାଧିକ ଗ୍ରାମବାସୀ, ଆମ ଅଞ୍ଚଳରେ ମଧ୍ୟ ଲୋକପ୍ରତିନିଧି ସମସ୍ତେ ପହଞ୍ଚି ଏ କାର୍ଯ୍ୟକୁ ବିରୋଧ କରିଥିଲେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ବଜାର ସେତିକି ସରଗରମ ହେଉଛି। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଦାବି ଜୋର ଧରିଛି। ଅଣ ଆଞ୍ଚଳିକ ଲୋକଙ୍କୁ ପ୍ରାର୍ଥୀ କରାଇଲେ ସେମାନଙ୍କୁ ଜୋରଦାର ବିରୋଧ କରାଯିବ ବୋଲି ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ବେଗୁନିଆ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ପାଇଁ ସ୍ଥାନୀୟ ଅଞ୍ଚଳରୁ ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଠିଆ କରାଯିବାକୁ ଦାବି ଜୋର ଧରିଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ଏହି ଦାବି ସେତେ ଜୋର ଧରିବାରେ ଲାଗିଛି। ବେଗୁନିଆ ନିର୍ବାଚନ ମଣ୍ଡଳୀ ପାଇଁ ଅଣ ଆଞ୍ଚଳିକ ଲୋକଙ୍କୁ ପ୍ରାର୍ଥୀ କରାଇଲେ ସେମାନଙ୍କୁ ଜୋରଦାର ବିରୋଧ କରାଯିବ ବୋଲି ବେଗୁନିଆ ବୋଲଗଡ଼ ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ତରଫରୁ ଆଜି ସମସ୍ତ ରାଜନୈତିକ ଦଳକୁ ଚେତାବନୀ ଦିଆଗଲା ଯେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ସେମାନେ ସେମାନଙ୍କ ଦଳ ତରଫରୁ ଏହି ଅଞ୍ଚଳର ବ୍ୟକ୍ତିମାନଙ୍କୁ ପ୍ରାର୍ଥୀ କରନ୍ତୁ।
କ୍ୟାଣ୍ଡିଡେଟ୍ କଥା ତ ଦୂରରେ, କିନ୍ତୁ ପ୍ରଥମ କଥା ହେଉଛି ମାଟିର ମର୍ଯ୍ୟାଦା, ମାଟିର ସ୍ୱାଭିମାନ, ମାଟିର ସମ୍ମାନ ରକ୍ଷା କରିବା ନିହାତି ଦରକାର। ଦେଶ ସ୍ୱାଧୀନତା ହେବାର 70 ବର୍ଷ ପରେ ମଧ୍ୟ ଏ ଅଞ୍ଚଳ ଆଜି ସ୍ୱାଧୀନତା ଖୋଜୁଛି।
ଏହି ପରିପ୍ରେକ୍ଷୀରେ ପୂର୍ବରୁ ନିର୍ବାଚନ ମଣ୍ଡଳୀ ଅଞ୍ଚଳ ବିଭିନ୍ନ ସ୍ଥାନରେ ସଭା ଓ ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ବେଳେ ବେଗୁନିଆଠାରେ ଏକ ସ୍ୱାଭିମାନ ସଂକଳ୍ପ ସମାବେଶ କରାଯାଇଛି। ଏହି ସମାବେଶ ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଏହି ସମାବେଶରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗଦେଇ ଅଣ ଆଞ୍ଚଳିକ ପ୍ରାର୍ଥିତ୍ୱକୁ ବିରୋଧ କରାଯିବ ବୋଲି ସମର୍ଥନ ଜଣାଇଛନ୍ତି। ଅନୁଷ୍ଠିତ ସମାବେଶରେ ବେଗୁନିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ନବକିଶୋର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବେଗୁନିଆ ବୋଲଗଡ଼ ଭୂମିପୁତ୍ର ସ୍ୱାଭିମାନ ମଞ୍ଚର ପ୍ରମୁଖ କର୍ମକର୍ତ୍ତା ମୀରା ପରିଡ଼ା, ଭିକାରୀ ଚରଣ ସାହୁ, ନାରାୟଣ ବଳିୟାର ସିଂ, କୃଷ୍ଣଚନ୍ଦ୍ର ବାରିକ, ଅକ୍ଷୟ ରଥ ପ୍ରମୁଖ ଅଣ ଆଞ୍ଚଳିକ ପ୍ରାର୍ଥିତ୍ୱକୁ ବିରୋଧ କରିବା ପାଇଁ ଆହ୍ୱାନ ଦେଇଥିଲେ। ଯଦି ନିର୍ବାଚନ ମଣ୍ଡଳୀ ଭିନ୍ନ ବାହାର ଅଞ୍ଚଳରୁ ପ୍ରାର୍ଥୀ କରାଯାଏ, ସେମାନଙ୍କୁ କଡ଼ା ବିରୋଧର ସାମ୍ନା କରିବାକୁ ପଡ଼ିବ ବୋଲି ଏହି ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
ଲୋକ ଅଛନ୍ତି ଏଠି, ଯେଉଁମାନେ କି ସମସ୍ତେ ସ୍ୱାଭିମାନୀ ଏବଂ ଏମାନେ ସାଧାରଣ ମଣିଷ ନୁହନ୍ତି, ସମସ୍ତେ ଜଣେ ଜଣେ ଯୋଦ୍ଧା। ତେଣୁ ନିଶ୍ଚିତ ରୂପରେ ଏ ବାର୍ତ୍ତା ଗାଁ ଗାଁ ଯିବ, ଏ ସଂକଳ୍ପ ସମାବେଶ ପଦଯାତ୍ରା ଆରମ୍ଭ ହେବ। ଆଉ ଆମମାନଙ୍କର ଗୋଟିଏ ହିଁ ଜିନିଷ ରହିବ କି ସେ ଯେକୌଣସି ରାଜନୈତିକ ଦଳ ହେଉ, ଏ ଅଞ୍ଚଳର ପ୍ରାର୍ଥୀତାକୁ ଅଗ୍ରାଧିକାର ଦିଆଯାଉ।
ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।